ରାଜ୍ୟ ସରକାର ଏବଂ ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ବଫଲାମାଳି ପ୍ରଭାବିତ ଅଞ୍ଚଳରେ ଥିବା ସ୍ଥାୟୀ ବାସିନ୍ଦା ଜନତାଙ୍କ ସମସ୍ୟାର ସମାଧାନ ନେଇ ଗୋପୀନାଥପୁର ମା ମାଉଲି ମନ୍ଦିରଠାରୁ ଭବାନୀପାଟଣା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ପାଇଁ ଦୀର୍ଘ 150 କିଲୋମିଟର ପଦଯାତ୍ରା ପାଇଁ ସ୍ଥିର କରିଛନ୍ତି। ଜନତାର ଯେଉଁ ପର୍ଯ୍ୟନ୍ତ ନିଜର ଅଧିକାର ପାଇବେ ନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ରଣହୁଙ୍କାର ଦେଇ ଅଞ୍ଚଳର ଶହ ଶହ ମହିଳା, ପୁରୁଷ, ବେକାର ଯୁବକ ଯୁବତୀମାନେ ଗୋପୀନାଥପୁରସ୍ଥିତ ମା ମାଉଲିଙ୍କ ମନ୍ଦିରରୁ ଆରମ୍ଭ କରିଥିବା ଜଣାପଡ଼ିଛି। ଏନେଇ ଅଞ୍ଚଳବାସୀଙ୍କ ତରଫରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର କଂଗ୍ରେସ କମିଟି ସହଯୋଗରେ ଆଜି ଅର୍ଥାତ୍ ଡିସେମ୍ବର 10 ତାରିଖ ଶନିବାର ଦିନ 10 ଘଣ୍ଟାରୁ ପଦଯାତ୍ରା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ଉତ୍କଳ ଆଲୁମିନା କମ୍ପାନୀ ଖଣି ଖନନ ପାଇଁ ଜୋର ଜବରଦସ୍ତ ଗ୍ରାମ ସଭା କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରୋଜଗାର ଦେବା ସହ ଅଞ୍ଚଳକୁ ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଆଜକୁ 12 ବର୍ଷ ହେବ ଠକି ଚାଲିଛି। ଏହାର ପ୍ରତିବାଦରେ ଏହି ଲଢ଼େଇ ଚାଲିଛି ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। କମ୍ପାନୀ ଓଡ଼ିଶା ସରକାରଙ୍କୁ ଜନତା ସହ କଂଗ୍ରେସ ପାର୍ଟି ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନକୁ ସମର୍ଥନ କରି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଯୋଗଦେବାର ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।